ଅଦୂର ଏକ ଆଶ୍ରମ କାହାର? ମନ ହୁଏ ଏ ଆଶ୍ରମରେ ନାହାନ୍ତି କେହି ଋଷି, ଶୂନ୍ୟ ପଡ଼ିଛି ଏ ଆଶ୍ରମ।
ହଁ ବତ୍ସ ରାମଚନ୍ଦ୍ର, ଚାଲ ଆଶ୍ରମ ନିକଟକୁ ଚାଲ।
ତେବେ ଚାଲନ୍ତୁ ଗୁରୁଦେବ।
ହଁ ବତ୍ସ ରାମଚନ୍ଦ୍ର, ଆଶ୍ରମଟି ହେଉଛି ମହର୍ଷି ଗୌତମଙ୍କର। କିନ୍ତୁ ନିଜ ଧର୍ମପତ୍ନୀ ଅହଲ୍ୟାକୁ ତେଜି ଏହି ଆଶ୍ରମେ ତପ କରିବାକୁ ଗଲେ ନିଜେ ହିମାଳୟ।
ଗୁରୁଦେବ, କି ହେତୁ ଅହଲ୍ୟା ସହ ତେଜିଗଲେ ହିମାଳୟ?
ହଁ ବତ୍ସ ରାମଚନ୍ଦ୍ର, ଗୌତମଙ୍କର ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଦିନେ ଇନ୍ଦ୍ର ଋଷି ଆଶ୍ରମେ ନଥିବା ସମୟରେ ଅହଲ୍ୟାଙ୍କ ରୂପ ଦେଖି ହୋଇଲେ ରୂପମୁଗ୍ଧ। ଗୁରୁ ପତ୍ନୀ ନକରି ବିଚାର ଅହଲ୍ୟାଙ୍କ ସତୀତ କରିଲେ ଲୁଣ୍ଠନ। ଗୌତମ ତାପସ ହିମାଳୟ ଫେରିଲେ ଆଶ୍ରମକୁ। ଯୋଗବଳେ ଜାଣିଲେ ସେ କଣ ଶୃଙ୍ଗାର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ପୁରନ୍ଦରେ ହୋଇ ମହାକ୍ରୋଧୀ ଦେଲେ ଅଭିଶାପ। ସେଇଦିନ ସହସ୍ର ଯୋନି ଧାରଣ କରିଲେ ବାସବ। ଆଉ ନିଜ ପତ୍ନୀ ଅହଲ୍ୟାରେ ଦେଲେ ଅଭିଶାପ, ଶରୀର ତ ପାଲଟିବ ନିର୍ଜୀବ ପାଷାଣ।
ତାପରେ କ'ଣ ହେଲା ଗୁରୁଦେବ?
ହଁ, କେତେ ଅନୁନୟ କରି କହିଲେ ଅହଲ୍ୟା, କିନ୍ତୁ ଋଷିଙ୍କର ଶାପ ନହେଲା ଖଣ୍ଡନ। କହିଥିଲେ ଏତିକି ମାତ୍ର, ସ୍ୱୟଂ ଗୋଲକପତି ବିଷ୍ଣୁ ପୂର୍ଣ୍ଣ ଏକ ଚତୁର୍ଥାଂଶ ଏହି ମର୍ତ୍ତ୍ୟ ମଣ୍ଡଳେ ଅଯୋଧ୍ୟା ଦେଶେ ଦଶରଥଙ୍କର ପୁତ୍ର ରୂପରେ ଲଭିବେ ଜନ୍ମ। ଋଷି ବିଶ୍ୱାମିତ୍ରଙ୍କର ଜାଗ ରକ୍ଷା କରି ଏହି ପଥ ମଧ୍ୟ ଦେଇ ଯାତ୍ରା କରୁଥିବେ ମିଥିଳା ନଗରୀ। ତାଙ୍କରି ପାଦ ସ୍ପର୍ଶରେ ପୁଣି ଫେରି ପାଇବ ତୁମର ସେହି ପୁନର୍ଜୀବନ।
ଗୁରୁଦେବ, ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ଯେ ମୋହର। ଗୁରୁଦେବ।
ହଁ ବତ୍ସ, ଭକ୍ତମାନଙ୍କର ଉଦ୍ଧାର କରିବା ପାଇଁ ତୁମର ନର ରୂପରେ ପ୍ରାୟ ରାମ ଅବତାର। ଏହି ଦେଖ, ଏହି ସେଇ ପାଷାଣ ରୂପକ ଅହଲ୍ୟା ଶରୀର। ଲଗାଅ ଲଗାଅ ପୟର ବତ୍ସ, ଓହ ପାପରୁ ହେ ସେ ଉଦ୍ଧାର।
ହେ ପରମ ବ୍ରହ୍ମା, ହୋ ରଘୁକୁଳ ତିଳକ, ହି ଜଗାଧିରାମ, ହି ଜଗାଧିରାମ, ହି ଜଗାଧିରାମ, ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ। ହେ ପରମ ବ୍ରହ୍ମା, ରଘୁକୁଳ ତିଳକ, ହି ଜଗାଧିରାମ, ହି ଜଗାଧିରାମ, ହି ଜଗାଧିରାମ, ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ହେ ରାମ।
ଅବତାରେ ଭକ୍ତ ଉଦ୍ଧାରଣେ ପ୍ରଭୁ ଏକ ଦଣ୍ଡଧାରୀ। ବାନବର ପଥରାରେ ନୀଳ ଅବତାରେ ଭକ୍ତ ଉଦ୍ଧାରଣେ ପ୍ରଭୁ ଏକ ଦଣ୍ଡଧାରୀ। ଋଷି ସାପେ ଅହଲ୍ୟା ଯେ, ଋଷି ସାପେ ଅହଲ୍ୟା ଯେ, ଋଷି ସାପେ ଅହଲ୍ୟା ଯେ ହୋଇଛି ପାଷାଣ। ହି ଜଗାଧି ରାମ, ହି ଜଗାଧି ରାମ, ହି ଜଗାଧି ରାମ, ଜଗତ ଜୀବନ ହେ ରାମ, ଜଗତ ଜୀବନ ଶ୍ରୀରାମ। ହେ ମୁକ୍ତିମୟ ତୁମ୍ଭେ ଆହେ ମୁକ୍ତିଦାତା, ଦୃଷ୍ଟ ନିବାରଣ ପ୍ରଭୁ ବାଳ ସନ୍ଥ ସଦା। ହେ ମୁକ୍ତିମୟ ତୁମ୍ଭେ ଆହେ ମୁକ୍ତିଦାତା, ଦୃଷ୍ଟ ନିବାରଣ ପ୍ରଭୁ ବାଳ ସନ୍ଥ ସଦା। ବଢ଼ାଇ ଦିଆ ହେ ପ୍ରଭୁ ହେ, ବଢ଼ାଇ ଦିଆ ହେ ପ୍ରଭୁ, ବଢ଼ାଇ ଦିଆ ହେ ପ୍ରଭୁ ତବ ଶ୍ରୀ ଚରଣ। ପ୍ରଭୁ ବଢ଼ାଇ ଦେଲେ ରଘୁବୀର ନାମ, ପାଷାଣ ହେଲା କନିଆ, ପାଷାଣ ହେଲା କନିଆ।
ପ୍ରଣାମ ପ୍ରଭୁ, ପ୍ରଣାମ ଋଷି। ଅନେକ ଦିନ ଧରି ପଡ଼ି ରହିଥିଲି ଏଇ ପାଷାଣୀ ଶରୀରେ। ଆପଣଙ୍କ ପାଦସ୍ପର୍ଶରୁ ଲଭିଲି ମୁଁ ପୂର୍ବରୂପ କ୍ରାନ୍ତି।
ଯାଅ ଅହଲ୍ୟା, ହେଲା ତୁମ ପାପ ବିମୋଚନ ଓ ଆୟୁଷ୍ମତୀ।
ଯାଅ ଅହଲ୍ୟା, ତୁମ ବିରହେ କାତର ଗୌତମ ତାପସ। ଯାଅ, ତାଙ୍କରି ସେବା ଶୁଶ୍ରୂଷାରେ ଢାଳି ଦିଅ ମନ। ହଁ, ମହର୍ଷି ଗୌତମକୁ ପଦେ ଜଣାଇବ ପ୍ରଣାମ ଆମର।
ତେବେ ମୋତେ ବିଦାୟ ଦିଅନ୍ତୁ ପ୍ରଭୁ। ପ୍ରଣାମ ଋଷି, ପ୍ରଣାମ ପ୍ରଭୁ।
ଆୟୁଷ୍ମତୀ ଭବ।
ପାପ କ୍ଷୟ ହୋଇ ଦେଖି ତୋ ରୂପ ମାଧୁରୀ, ଯୁଗେ ଯୁଗେ ଖୋଜୁଥିଲା ଚରଣ ତୁମରି। ପାପ କ୍ଷୟ ହୋଇ ଦେଖି ତୋ ରୂପ ମାଧୁରୀ, ଯୁଗେ ଯୁଗେ ଖୋଜୁଥିଲା ତୋ ଚରଣ ବାରି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ, ଜଗତର ରାମ। ହି ଜଗାଧି ରାମ, ହି ଜଗାଧି
ଏହି ତ ଅଦୂରେ ଗଙ୍ଗା ନଦୀ, ଚାଲ ଶୀଘ୍ର ଗଙ୍ଗା ନଦୀ ପାର ହୋଇ ଆମେ ପହଞ୍ଚିବା ମିଥିଳା ଦେଶ ଜନକ ଦରବାରେ। ସେଠାରେ ଦେଖିବା ଜନକ ମହର୍ଷିଙ୍କର କନ୍ୟା ଜାନକୀଙ୍କର ସ୍ୱୟଂବର ଉତ୍ସବ।
ତେବେ ଚାଲନ୍ତୁ ଗୁରୁଦେବ।
ଚାଲନ୍ତୁ ଗୁରୁଦେବ।
ଅବଶ୍ୟ ରାଘବ ଯୁଗଳ।